ଶିଳ୍ପନଗରୀ ତାଳଚେର ସହରର ମାତ୍ର 30 କିଲୋମିଟର ଦୂର ଉତ୍ତରରେ ରହିଛି ଭୀମକାଣ୍ଡା ଗ୍ରାମ। ଗାଁକୁ ଲାଗି ରହିଛି ବ୍ରାହ୍ମଣୀ ନଦୀ କୂଳ। ଆଉ ଏହି ନଦୀ କୂଳରେ ଅଛନ୍ତି ବିଶ୍ୱନିୟନ୍ତା ଭଗବାନ ବିଷ୍ଣୁ। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଏକ ଅନନ୍ତ ଶୟନ ମୂର୍ତ୍ତି, ଯାହାର ଲମ୍ବା 51 ଫୁଟ। ଶୁଣିବାକୁ ମିଳେ ଯେ ପୁରା ଭାରତରେ ଏହା ସବୁଠୁ ଲମ୍ବା ମୂର୍ତ୍ତି। 900 ଶତାବ୍ଦୀରେ ନିର୍ମାଣ ହୋଇଥିଲା ଏହି ମୂର୍ତ୍ତି, ପାଖାପାଖି 1100 ବର୍ଷ ପୁରୁଣା। ପଥରରେ ନିର୍ମିତ ଏହି ମୂର୍ତ୍ତିରେ ରହିଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ମୂର୍ତ୍ତି ଚାରିପଟେ ନାହିଁ କୌଣସି ଘର। ଖୋଲା ଆକାଶ ତଳେ ଶୋଇଛନ୍ତି ପ୍ରଭୁ ଅନନ୍ତକର୍ତ୍ତା। ନିୟମିତ ପୂଜାପାଠ ନହେଲେ ବି ଏମିତି ଏଠାରେ ସ୍ଥାପିତ ହୋଇଛନ୍ତି ବିଷ୍ଣୁଙ୍କ ପ୍ରତିମା। କୁହାଯାଏ, ଯେବେଠୁ ନଦୀର ଉତ୍ପତ୍ତି ହୋଇଛି ସେବେଠାରୁ ଏଠାରେ ବିଦ୍ୟମାନ। ଇତିହାସ କୁହେ, ଭୌମକରା ରାଜାଙ୍କ ଅଧୀନରେ ଥିବା ନନ୍ଦୋଦବାଭ ଶାସକ ଥିଲେ ବିଷ୍ଣୁଙ୍କ ଅନୁଗାମୀ। ଭଗବାନ ବିଷ୍ଣୁଙ୍କୁ ପରମ ପରମେଶ୍ୱର ଭାବରେ ପୂଜା କରୁଥିଲେ ଏମାନେ। ସେବେ ଦୁଇଟି ବଡ଼ ପଥର କଟା ଚିତ୍ରଗୁଡ଼ିକର ଖୋଦିତ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଗୋଟିଏ ସାରଙ୍ଗା ଏବଂ ଅନ୍ୟଟି ଡଙ୍କଲରେ, ଉପରେ ବ୍ରାହ୍ମଣୀ ନଦୀ ଉପତ୍ୟକାରେ। ଭୌମକର ରାଜାମାନେ ଖୋଦନ ପାଇଁ ପ୍ରଦାନ କରିଥିବା ଅନୁଦାନରେ ବୈଷ୍ଣବ ଧର୍ମ ସହିତ ସେମାନଙ୍କର ସହଭାଗିତାକୁ ଦୃଢ଼ କରିଥିଲେ। ପ୍ରତିବର୍ଷ ବର୍ଷା ହେଲେ ପାଣିରେ ବୁଡ଼ି ରୁହନ୍ତି ପ୍ରଭୁ। ଏମିତିକି ଆର୍କିଓଲୋଜି ଅଫ୍ ଇଣ୍ଡିଆ ପକ୍ଷରୁ ଏହାର ରକ୍ଷଣାବେକ୍ଷଣା ବି କରାଯାଉଛି। ପୂର୍ବରୁ ସେତେଟା ନଜର ନଥିଲେ ବି ଧୀରେ ଧୀରେ ଏହା ପର୍ଯ୍ୟଟକଙ୍କ ନଜରକୁ ଆସିଲାଣି। Bureau report, Prameya news 7.com।